ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିତ୍ ଶ୍ରୀ ଇନଫର୍ମେସନ୍କୁ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ ହେବା ପାଇଁ ଯାଉଛି ନିଷ୍ଠା Training 3.0 for primary school teacher under FLN। ଏହି ଟ୍ରେନିଂ ସମ୍ପର୍କରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ 8/10/2021ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିକଟକୁ ଚିଠିଟେ କରାଯାଇଛି। ଗ୍ରେଡ୍ ଆଇରୁ ଗ୍ରେଡ୍ ଭି ନିମନ୍ତେ ଶିକ୍ଷକମାନଙ୍କୁ ଏକ କାପାସିଟି ବିଲ୍ଡିଂ ଟ୍ରେନିଂ ଦିଆଯିବ, ଯାହାକି ଫାଉଣ୍ଡେସନାଲ୍ ଲିଟରେସି ଏବଂ ନ୍ୟୁମେରେସି ବାବଦରେ। ଏହି ଟ୍ରେନିଂଟି ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମୋଡ଼ରେ ଦୀକ୍ଷା ପ୍ଲାଟଫର୍ମରେ ଅନୁଷ୍ଠିତ ହେବ। ଏହି ଟ୍ରେନିଂ ମଡ୍ୟୁଲଟିକୁ NCERT ଦ୍ୱାରା ପ୍ରସ୍ତୁତ କରାଯାଇଛି। 2020-21ରେ ପ୍ରାଥମିକ ଶିକ୍ଷକମାନଙ୍କୁ ନିଷ୍ଠା ଟ୍ରେନିଂ 1.0 ଏବଂ ସେକେଣ୍ଡାରୀ ଟିଚରମାନଙ୍କୁ 2021-22ରେ ନିଷ୍ଠା ଟ୍ରେନିଂ 2.0 ଦିଆଯାଇଛି। ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କୁ FLN ନିଷ୍ଠା ଟ୍ରେନିଂ 3.0 ଏଜୁକେସନ୍ ମିନିଷ୍ଟ୍ରି ଦ୍ୱାରା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନିଂ ପ୍ରୋଗ୍ରାମଟି 1 ଅକ୍ଟୋବରରୁ ଆରମ୍ଭ ହୋଇଛି। 1 ଅକ୍ଟୋବରରୁ 10 ଅକ୍ଟୋବର ମଧ୍ୟରେ ପ୍ରାଇମେରୀ ସ୍କୁଲ ଟିଚରଙ୍କ ନିମନ୍ତେ ପ୍ରଥମ ଟପିକଟି ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। 31 ଅକ୍ଟୋବର ମଧ୍ୟରେ ଏହି ଟ୍ରେନିଂଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସମସ୍ତ ପ୍ରାଥମିକ ଶିକ୍ଷକମାନେ ଏହି ଟ୍ରେନିଂଟିକୁ ନିଶ୍ଚୟ ରୂପେ ନେବାକୁ ଚିଠିରେ ଲେଖାଯାଇଛି। ଆପଣମାନେ ଏହି ଚିଠିଟିକୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।